ତୋ ରାଜୁକୁ ନେଇଯିବୁ।
Thanks Ajay.
ଏଇଟା ହେଉଛି ମହାମୃତ୍ୟୁଞ୍ଜୟ କବଚ, ୟାର ବହୁତ ଶକ୍ତି। ଦେଖିବୁ ତୋ ରାଜୁର କିଛି ହବନି, ଭଗବାନ ନିଶ୍ଚୟ ତୋ ଡାକ ଶୁଣିବେ। ଯା।
ଟିକେ ରୁହ ବର୍ଷା। ସିଏ ଭଲ ହେଇଗଲେ ସେଟାକୁ ଆଗେ ଖୋଜିବ।
ହେ ପ୍ରଭୁ, ଏବେ ତମେ ମୋର ସାହା ଭରସା, ତମ ଛଡ଼ା ମୋର କେହି ନାହିଁ। ମୋ ରାଜୁକୁ ମତେ ଫେରେଇ ଦିଅ। ଭଲ ପାଇବା କଣ ପାପ? ଭଲ ପାଇବା କଣ ଅପରାଧ? ତାହେଲେ କାହିଁକି ମୋ ରାଜୁକୁ ମୋଠୁ ଅଲଗା କରିଦଉଛ? କଣ ପିଲାବେଳେ ସେ ତମକୁ ରାଧାଙ୍କଠୁ ଅଲଗା କରି ମୋ ପାଖକୁ ନେଇ ଆସିଥିଲା ବୋଲି? ପ୍ରତିଶୋଧ ନବା ଯଦି ତମ ଧର୍ମ ହୁଏ, ତାହେଲେ ମଣିଷ ଆଉ ଭଗବାନ ଭିତରେ ଫରକ ରହିଲା କୋଉଠି? କାହିଁକି କୋଉ ମଣିଷ ତମକୁ ଭଗବାନ ବୋଲି ପୂଜା କରିବ? ଇଏ ତ କପଟିଆ। ହେଲେ ତମେ ତ ମୋ ପରି ଜଣେ ନାରୀ, ତମେ ମା ହେ ମୋ ମନ କଥା ବୁଝିପାରୁନ। ମତେ ଏତେ କଷ୍ଟ ଦିଅ ନା ମା, ମୁଁ ଆଉ ସହିପାରୁନି। ଠିକ ଅଛି, ମୁଁ ଆଜି ବୁଝେଇ ଦଉଛି। ଏବେ କୁହ, କେମିତି ଲାଗୁଛି? କୁହ ରାଧା, ତମେ କଣ କୃଷ୍ଣ ବିନା ବଞ୍ଚି ପାରିବ? ଶୋଭା ପାଇବ ତମ ରତ୍ନ ସିଂହାସନ? ଶୋଭା ପାଇବ ତମ ଦେହର ସେ ଅଳଙ୍କାର? ଶୋଭା ପାଇବ ତମ କାନ ଓଠର ସେ ବଂଶୀ? କୁହ ରାଧା, କୁହ। ଯଦି ମୋ ଆଖି ଲୁହ ଅପେକ୍ଷା ଏଇ ଜୀବନଟା ଏତେ ମୂଲ୍ୟବାନ, ତାକୁ ବି ଦେବାକୁ ପ୍ରସ୍ତୁତ ଅଛି। ରାଜୁ, ତମେ ମତେ କ୍ଷମା କରିଦିଅ। ମୁଁ ଯୋଉ ଭରସା ନେଇକି ଆସିଥିଲି କିଛି ବି ପାଇଲିନି। ମୁଁ ହାରିଗଲି ରାଜୁ, ଆମ ଭଲ ପାଇବା ହାରିଗଲା। ରାଜୁ, ମୁଁ ଯାଉଛି, ବହୁତ ଦୂରକୁ ଯାଉଛି ରାଜୁ।
ମୁଁ କହିବି।
ତୁ କାହିଁକି ରାଧାଙ୍କଠୁ କୃଷ୍ଣକୁ ଅଲଗା କରିକି ନେଇ ଆସିଲୁ? ଜାଣିଛୁ ଏଇଟା ପାପ। ଜାଣିଛି, ମା କହୁଥିଲା ରାଧା ବିନା କୃଷ୍ଣ ଅଧା।